ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ ପ୍ଲିଜ୍। ଯେଉଁମାନେ ନୂଆ କରି ମୋ ବ୍ଲଗ୍ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଅବିକାର ଟାଇମ୍ ହେଇଗଲାଣି 1। ଆଉ ମର୍ଣ୍ଣିଂରେ ଟିକେ, ଯେହେତୁ କାଲି ଫାଷ୍ଟିଂ ଥିଲା, ମର୍ଣ୍ଣିଂରେ ଟିକେ ବଡ଼ି ଆକ୍ଟିଭ୍ ଲାଗୁନଥିଲା, ସେଥିପାଇଁ ଟିକେ ରେଷ୍ଟ ନେଇଥିଲି। ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଅବିକା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେଠୁ ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ କିଚେନ୍ରେ ଅଛି। ଆଜିର ଆଇଟମ୍ ମୁଁ କ'ଣ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ୟାପରେ ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଅଲରେଡ଼ି ମୋର ମାଛ ଭଜା ଆରମ୍ଭ ହେଇଗଲାଣି ଆଉ ଏଠି କଞ୍ଚା ଅଛି, ଆକୁ ମୁଁ ଏବେ ଭାଜିବି। ତା ସହିତ ମୋର ଆକ୍ଚୁଆଲି ପ୍ଲାନିଂ ଥିଲା ପଣସ କଠା ଆଳୁ ତରକାରୀ କରିବାକୁ। ବାବୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆଣିକି ଦେଲେ ମାଛ, ସେଥିପାଇଁ ମାଛ ତରକାରୀ କରିବି। ଏଠି ମୁଁ ଗୋଟେ ସାଧା ତରକାରୀ ବନେଇ ଦେଇଛି ଆଉ ଏଠି ଅଦା ମସଲା ବାଟି ରଖିଦେଇଛି। ଆଉ ଏଠି ମୁଁ ମୋର ଯେମିତିକି ଭାତ କରିକି ରଖିଦେଇଛି, ସାଇଡ଼ରେ କୋଳି ଟିକେ ରଖିଛି, ମାନେ ଅଙ୍ଗୁର କୋଳି ଟିକେ ଖାଇଦେଉଥିବା ଆଉ ରୋଷେଇ କରିଦେବା। ଆଉ ଚାଲନ୍ତୁ, ଇଏ ହେଇସାରିଲା ପରେ ପଣସ କଠା ତରକାରୀ କରିବା। ଫାଇନାଲି ଅଲରେଡ଼ି ମୋର ମସଲା କଷିବା ଆରମ୍ଭ କରିଥିଲି, ଯେମିତି ଅଦା, ରସୁଣ, ପିଆଜ ଆଉ ଗୋଟା ଧନିଆ, ଗୋଟା ଜିରା ମୁଁ କଷି ଦେଇଛି। ଆଉ ଯେମିତିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି। ଆଉ ମୁଁ ଏପଟ ସାଇଡ଼୍ରେ ଆଳୁ ଭାଜିକି ରଖିଛି ଆଉ ସେପଟେ ପଣସ କଠା ସିଝେଇକି ରଖିଛି। ଏପଟେ ମୋର ମାଛ ଭଜା ବି ସରିଯାଇଛି। ମୁଁ ଗୋଟିଏ ଜାଗାରେ ମସଲା କଷି ଦେଉଛି ଦୁଇଟାଙ୍କ ଆଇଟମ୍ ବନେଇବା ପାଇଁ। ଆଉ ମୁଁ ସବୁ ଯାକ ପଣସ କରିବିନି, ଅଳ୍ପ ପଣସ ଦେଇକି ବୋଉଙ୍କ ପାଇଁ ସାଧା ବନେଇଦେବି ଆଉ ଅଳ୍ପ ମସଲାରେ ଆମ ତରକାରୀ ବନେଇଦେବି। କାହିଁକିନା ଏକା ଟାଇମ୍ରେ ଯଦି ସାଧା ତରକାରୀ ଅଧିକା କରିବି, ତାହେଲେ ଖାଇ ହେବନି। ତ ସେଥିପାଇଁ ଅଳ୍ପ ଲଗେ କରିଦେବି। ତ ଦେଖନ୍ତୁ, ଅଲରେଡ଼ି ମୋର ତରକାରୀ ଫୁଟିଗଲାଣି। ମୋର ମସଲା ମସଲି କଷିଲା ପରେ ତ ମୁଁ କିଛି ପଣସ କଠା ପାଇଁ କାଢ଼ି ଦେଇଥିଲି ଆଉ କିଛି ମୋର ମାଛ ପାଇଁ କାଢ଼ି ଦେଇଥିଲି। ଅଲରେଡ଼ି ମୋର ତରକାରୀ ଯେହେତୁ ଫୁଟିଲାଣି, ମୁଁ ମାଛ ପକାଇ ଦେଇଛି। ଆଉ ଆପଣ ଧ୍ୟାନ ରଖିବେ, ଯେବେ ବି ଅଦା ମସଲା ତରକାରୀ କରୁଛନ୍ତି ଆଇଁଷ ତରକାରୀରେ, ସବୁବେଳେ ବି ଯଦି ଆପଣ ମସଲା ଅଧିକ କରି ଖାଉଛନ୍ତି, ବେଳେବେଳେ ଆପଣ ପତଳା ଝୋଳ କରି ଖାଆନ୍ତୁ, ମାନେ ଅଳ୍ପ ମସଲା ଦେଇ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଆପଣ ମନେକରି ଧ୍ୟାନ ସେ କି ଯେବେ ବି ଆପଣ ଖାଉଛନ୍ତି, ଗରମ ଗରମ ଆଇଁଷ ତରକାରୀ ଖାଆନ୍ତୁ, ଟେଷ୍ଟ ଲାଗିବ। ଥଣ୍ଡା ହେଲା ପରେ ତାର ଟେଷ୍ଟଟା ଟିକେ କମିଯାଏ। ତ ଏଇଟା ସମସ୍ତେ ଜାଣିଥିବେ। ଚାଲନ୍ତୁ, ଟିକେ ହାତ ଧୋଇ ପଡ଼ିବା, କାହିଁକିନା ମୁଁ ଆଇଁଷ ହାତ ହେଇଛି। ଆଇଁଷ ହାତ ହେଲା ପରେ ବୋଉଙ୍କ ଜିନିଷରେ ହାତ ମାରି ହେବନି, କାହିଁକିନା ବୋଉ ଖାଇବେନି। ତ ସେଥିପାଇଁ ଅଲରେଡ଼ି ମୁଁ ଟିକେ ହାତ ଧୋଇ ହେଇଗଲି ବି। ତାପରେ ଏବେ ଆପଣ ମନେ ରଖିଥିବେ, ହାଣ୍ଡିଶାଳ କନାରେ କେବେ ବି ହାତ ଧୋଇ ହାତ ପୋଛିବେନି, ସେଇଟା ଭଲ ନୁହେଁ, ଶୁଭ ନୁହେଁ। ତ ହାତ ପୋଛିବା ପାଇଁ କପଡ଼ା ରଖିଥିବେ। ତ ଅଲରେଡ଼ି ଦେଖନ୍ତୁ, ବୋଉଙ୍କର ବି ପଣସ କଠା ତରକାରୀ ହେଇଯାଇଛି। ଆଉ ବୋଉ ନିଜେ ହିଁ ତ ଫରମାଇଶ କରିଥିଲେ ପଣସ କଠା ତରକାରୀ, କାହିଁକିନା ଅବିକା ସିଜିନ୍ ଚାଲିଛି, ଯଦି ନ ଲାଗିବ ତାହେଲେ କେମିତି ଲାଗିବ? ଅଲରେଡ଼ି ଦେଖନ୍ତୁ, ମୁଁ ଦୋକାନ ପିଲା ପାଇଁ ବାଢ଼ି ଦେଇଛି ପଣସ ଆଳୁ କଠା ତରକାରୀ। ସେଠି ହେଲା ଛୁଇଁ ଆଳୁ ବାଇଗଣ ବେସର ଗୋଟେ ତରକାରୀ, ଏଠି ମାଛ ତରକାରୀ, ଭାତ। ଆଉ ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେଇଦେବା। ଫାଇନାଲ୍ ଦୋକାନ ପିଲା ପାଇଁ ମୁଁ ଖାଇବାକୁ ବାଢ଼ି ଦେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମୋ ମାଛ ତରକାରୀ ଅଲରେଡ଼ି ହେଇଯାଇଛି। ମୁଁ ଦୋକାନ ପିଲାଙ୍କୁ ଖାଇବାକୁ ଦେବା ପରେ ପରେ ଅବିକା ମୁଁ ମୋର ଗୋଟେ କାମ କରିବି। କ'ଣ ନା ଡୁଗୁଙ୍କ ପାଇଁ ଖାଇବା ରେଡ଼ି କରିଦେବି। ଅଲରେଡ଼ି ଏଇ ଥାଳିରେ ମୁଁ ଯେହେତୁ ତାଙ୍କୁ ମାଛ ଭାଜିକି, ଭଜା ମାଛ ବାଛିକି ଖୋଉଥିଲି, ଟିକେ ଥାଳିରେ ଲାଗିଛି। ସେଇ ଥାଳିରେ ହିଁ ମୁଁ ତାଙ୍କ ପାଇଁ ଭାତ ଆଗେ ଟିକେ ଚକୁଡ଼ି ଦେବି, କାହିଁକିନା ଛୋଟ ଛୁଆଙ୍କୁ ସବୁବେଳେ ଡାଇରେକ୍ଟ ଗୋଟା ଭାତ ଦେବା ଠିକ୍ ନୁହେଁ। ତ ମୁଁ ଟିକେ ହାଲକେଇ ଚକୁଡ଼ି ଦେଲେ ସେ ଜାଣିପାରିବନି, ଖାଇଦେବ। ନହେଲେ ଗୋଟା ରହିଲେ ଆମର ଦୁଇ ପାଟି ଖାଇକି ଆଉ ଖାଇବନି। ତ ଅଲରେଡ଼ି ଭାତଟାକୁ ଟିକେ ଚକୁଡ଼ି ଦେଇଛି ମୁଁ ଲୁଣ ପକେଇକି। ତାପରେ ତା ଭିତରେ ଆଳୁ ଟିକେ, ଝୋଳ ଟିକେ ଦେଇଦେଇ ମାଛ ଟିକେ ନେଇକି ଖୋଇଦେବି, କାହିଁକିନା ନନଭେଜ୍ ହେଲେ ଡୁଗୁ ଖାଇବା ଭଲ ପାଏ। ଆଉ ତା ଭିତରେ ବବଲୁ ଯେତେବେଳେ ଆସନ୍ତି ଖାଇବାକୁ, ସେଇ ଟାଇମ୍ରେ ଦେଲେ ତ ସେ ଖାଇ ନିଅନ୍ତି। ଆଉ ମୋର ଗୋଟେ ଟାଇମ୍ରେ ଦୁଇଟା କାମ ହେଇଯାଏ। ତ ସେଥିପାଇଁ ତ ଇଏ ତ ମୋର ଚକଡ଼ା ଚକଡ଼ି ହେଇଗଲା, ଆପଣମାନେ ଦେଖୁଥିବେ। ଏତିକି ହିଁ ଭାତ ସିଏ ଖାଏ, ଜମାରୁ ତିନି ପାଟି ହେବ, ସେତିକି ବହୁତ କଷ୍ଟ। ଭେଜ୍ ବେଳେ ତ ସେ
ତମେ ଖାଅ, ସେ ଖାଇଦିଏ ତ ହେଇଯାଏ। ତାପରେ ଏଠି 2-3 ଦିନ ହେଲାଣି ଏପଟ ସେପଟ ହେଇଛି। ଯଦି ଏବେ ନ ଖାଇବି ଆଉ ଖାଉନି, ଶୋଇପଡ଼ୁଛି। ଆଉ ଠିକ୍ ଆମେ ଖାଇଲା ବେଳେ ଉଠୁଛି, ଉଠିକି ତ ନିଦ ବାଳରେ ଖାଉନି, କାନ୍ଦୁଛି, ଏମିତି ହିଁ କରୁଛି। ଚାଲ ଚାଲ, ଆସ, ନେଇକି ଆସ। ଏଇ ଆସ ନା, ନେଇକି ଆସ।
Wow.
Wow.
It's so. Grab it. Mama. So Dana.
Hmm.
We are Mama.
Wait, wait.
Tick, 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 tick. Ah! Ah! Wow, it's candy.
Yummy. ଏମିତି ରୁହ, ମୁଁ କଣ୍ଟା ବାଛି ଦିଏ। ହୁଁ।
Oh no, no.
ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ, ଯେମିତି ମାଛ ତରକାରୀ ଆଉ ତା ସହିତ ଡାଲି, ଭାତ ଆଉ ଛୁଇଁ ଆଳୁ ବାଇଗଣ ଚଚଡ଼ି, ପିଆଜ ଲଗେଇକି। ତ ଖାଇବା ସହିତ ବସିବା ଭିତରେ ଡୁଗୁ ବି ସାଇଡ଼୍ରେ ବସିଛନ୍ତି। ଆଉ ଏପଟେ ଫିଲ୍ମ ଲାଗିଛି, ଫିଲ୍ମ ଦେଖା ହେଉଛି, ଏପଟେ ଖିଆ ହେଉଛି। ଭୋକ ବି ପ୍ରବଳ ଲାଗିଲାଣି। ଆଉ ମୁଁ ଡାଲି କରିଥିଲି ବୋଲି ଆପଣ ଦେଖିବାକୁ ଭୁଲି ଯାଇଥିଲି, କାହିଁକିନା ଡୁଗୁଙ୍କ ପାଇଁ କରିଥିଲି, ସେ ଖାଇଲେନି। ବୋଉ ବି ସାଇଡ଼୍ରେ ବସିଛନ୍ତି, ତାଙ୍କର ବି ଭାତ ତ ଆଉ ପଣସ ଆଳୁ କଠା ତରକାରୀ ଆଉ ବାଇଗଣ ଆଳୁ ଭର୍ତ୍ତା। ସବୁବେଳେ ମୁଁ ଖାଇଲା ବେଳେ କ୍ୟାମେରାରେ ଦେଖେଇ ଦେଉଛି ଖାଇବା ଜିନିଷ, କିନ୍ତୁ ମୁଁ ଖାଇଲା ବେଳେ ଆପଣମାନଙ୍କୁ ସେୟାର କରିପାରୁନି। ସେଥିପାଇଁ ମୁଁ ଆଜି କ୍ୟାମେରା ନିଜେ ଧରିକି ଖାଉଛି। ଦେଖିବା କେତେ ସମୟ ଖାଇ ହେଉଛି। ଆଉ ବାବୁ ବି ତାଙ୍କର ଖାଉଛନ୍ତି, ଡୁଗୁ ବି ତାଙ୍କର ବସିଛନ୍ତି, ଫିଲ୍ମ ଦେଖୁଛନ୍ତି, ମାଛ ଖାଉଛନ୍ତି। ବର୍ତ୍ତମାନ ଆମେ ଖାଇସାରିଲା ପରେ ଟିକେ ମୁଁ ରେଷ୍ଟ ନେବାକୁ ପଳେଇ ଆସିଲି, କିନ୍ତୁ ଡୁଗୁ ମୋତେ ରେଷ୍ଟ ନେବାକୁ ଦେଉନାହାନ୍ତି, ମୋ ସହିତ ଦୁଷ୍ଟ ହେଉଛନ୍ତି। କାରଣ ତାଙ୍କ ବାବା ଥିଲେ ସେ ତାଙ୍କ ସହିତ ଖେଳନ୍ତି, ଆଜି ବାବା ନାହାନ୍ତି, ସେପଟେ କାମ କରୁଛନ୍ତି। ସେଥିପାଇଁ ସିଏ ମୋତେ ବହୁତ ହଇରାଣ କରୁଛନ୍ତି, ବହୁତ ଦୁଷ୍ଟ କରୁଛନ୍ତି। ଦେଖନ୍ତୁ କେମିତି ଗେଲ ପପି ଦେବାକୁ ଦେବା ସବୁ ସବୁ ମୋ ସହିତ ସିଏ କରୁଛନ୍ତି। ଆଉ କ'ଣ କରିବା, ଛୋଟ ଛୁଆ ଘରେ କେହି ନାହାନ୍ତି, ସିଏ ଆମରି ମାନଙ୍କ ସହିତ ହିଁ ଖେଳିବେ। ଆକ୍ଚୁଆଲି ମୁଁ ଭଏସ୍ ସେଇଥିପାଇଁ ଦେଇପାରିଲିନି, ସାଇଡ଼୍ରେ ଗୀତ ବାଜୁଛି ଆଉ ତାପରେ ଏବେ ବି ମାଇକ୍ ଲାଗିଛି।
ଇଭିନିଂ ହେଲା, ଅବିକାର ଟାଇମ୍ ହେଇଯାଉଛି 7:30। ତ ଇଭିନିଂରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଘର କାମ ସବୁ ସାରିଦେଲି, ତା ସହିତ ଟିକେ ଆଫ୍ରେସ୍ ବନେଇଦେଲି। ମୁଁ ଆଉ ବାବୁ ଆଉ ବୋଉ ଟିକେ ପିଇନେଲୁ। ଡୁଗୁଙ୍କୁ ଟିକେ ଭୁଜିଆ ଦେଇଦେଲି, ସେ ଟିକେ ଖାଇନେଲେ। ଆଉ ତାଙ୍କୁ ଅବିକା ମୁଢ଼ି ଦେଇଛି, ସେ ଖାଉଛନ୍ତି। ତାପରେ ତାଙ୍କୁ ମୁଁ ଛତୁଆ ଦେବି ଖାଇବାକୁ। ତା ଭିତରେ ମୁଁ ତ କିଛି ଆଉ କାମ ନଥିଲା, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଅବିକାର ଆଉ କିଛି କାମ ନାହିଁ। ତ ଅବିକା ଜୁମ୍ରେ ଗୋଟେ କ୍ଲାସ୍ ଅଛି, ମୁଁ ସେ କ୍ଲାସ୍ଟା କରୁଛି ଲ୍ୟାପଟପ୍ରେ ଜଏନ୍ କରିକି। ତ ତା ସାଙ୍ଗେ ସାଙ୍ଗେ ମୋର କିଛିଟା ବ୍ଲଗ୍ ଅଛି, ଏଡ଼ିଟ୍ ହେଇନଥିଲା, ତାକୁ ମୁଁ ଟିକେ ଏଡ଼ିଟ୍ କରୁଛି। ଆଉ ଭାବିଲି ଇଭିନିଂରେ ତ କିଛି ଆଉ ଲଞ୍ଚ ପରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିନି, ସେଥିପାଇଁ ଭାବିଲି ଟିକେ କଥା ହେଇଯାଏ। ଅବିକାର ଟାଇମ୍ ଆଉ କିଛି ନାହିଁ, ତ କ୍ଲାସ୍ ସରିଗଲା ପରେ ମୁଁ ଯାଇକି ଡିନର୍ ପ୍ରିପାରେସନ୍ କରିବି। ତା ପୂର୍ବରୁ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ସେୟାର କରୁଛି। ଆପଣମାନେ ଦେଖିପାରୁଥିବେ, ଅବିକା ମୁଁ ବ୍ଲଗ୍ ଏଡ଼ିଟ୍ କରୁଛି। ତା ସହିତ ମୋର ଏଠି ସ୍ନାକ୍ସଟା ଆଉ କିଛି ବି ନାହିଁ, ଖାଲି ଅଙ୍ଗୁର ଟିକେ ଆଉ ଅଙ୍ଗୁର ଟିକେ ବ୍ଲାକ୍ ଲୁଣ ପଡ଼ିଛି, ନହେଲେ ଆଉ କିଛି ନୁହେଁ, ବ୍ଲାକ୍ ସଲ୍ଟ। ତ ଚାଲନ୍ତୁ ଇଭିନିଂର ସ୍ନାକ୍ସ କରିନେବା, ତାପରେ ଡିନର୍ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି।
ବର୍ତ୍ତମାନ ମୁଁ କିଚେନକୁ ପଳେଇ ଆସିଲି। ଆପଣମାନେ ଦେଖୁଛନ୍ତି ଯେମିତି ମୁଁ ଅଟା ମାଖିକି ଗୋଳା କରି ରଖିଦେଇଛି। ଏଠି ଅଦା ଆଉ ପିଆଜ, ରସୁଣ, ଜିରା, ଧନିଆ ବାଟି ଦେଇକି ରଖିଦେଇଛି। ଖାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ରଖିଛି। ଆଉ ଟିକେ ସୋୟା, ଏଠି ହେଉଛି ପଣସ କଠା ମୁଁ ତେଲରେ ଭାଜି ଦେଉଛି, ଯେଉଁଟା ସକାଳେ ମୋର ଅଳ୍ପ ବଞ୍ଚିଥିଲା। ତ ମୁଁ ଆଉ ଏକ୍ସଟ୍ରା ଭାବିଲି କିଛି ନ କରିକି ଏଇଆକୁ ହିଁ କରିଦେବି, କାହିଁକିନା ଖରାପ ହେଇଯିବ। ତ ମୁଁ ଆକୁ ଅବିକା ତେଲରେ ପୁରା ଭାଜି ଦେଉଛି। ଦେଖୁଛନ୍ତି, ଆଉ ଅଲରେଡ଼ି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଆଉ ଟିକେ ନା ଗୋଲ୍ଡେନ୍ କଲର୍ ହେବ। ଆଳୁ ତ ଯେହେତୁ ଏଇଟା ମୋର ଅଛି, ଆକୁ ପୁଣି ଟିକେ ଭାଜିଦେବି। ତା ସାଇଡ଼୍ରେ ମୁଁ ଅଲରେଡ଼ି ଅଟା ତ ମାଖିକି ରଖିଛି, ଆପଣମାନେ ଦେଖିଲି। ତରକାରୀଟା କଷି ସାରିଲା ପରେ, ଏଇଟା ତରକାରୀ କରିବିନି, କଷା ଟାଇପ୍ର କରିବି। କଷା କରିସାରିଲା ପରେ ହିଁ ରୁଟି କରିବି। ତ ଚାଲନ୍ତୁ, ଅଲରେଡ଼ି ଦେଖନ୍ତୁ ମୋର କଷାଳିଆ ଟାଇପ୍ର ହେଇଯାଇଛି, ଟିକେ ମଖା ମଖା ଅଛି, ଯେହେତୁ ରୁଟି ଖିଆ ହେବ ତ ସେଥିପାଇଁ। ଆଉ ଏ ସାଇଡ଼୍ରେ ମୁଁ ଯେହେତୁ ଷ୍ଟାଣ୍ଡଟା କୋଉଠି ଥୋଇ ଦେଇଛି, ଭୁଲି ଯାଇଛି। ତ ରୁଟି ସେ ଅଲରେଡ଼ି ମୁଁ ବେଲି ସାରିଥିଲି ଆଉ ମୁଁ ସେକିବା ପାଇଁ ଯାଉଛି। ତ ଗୋଟେ ହାତରେ କ୍ୟାମେରା ଧରିକି ହିଁ ମୁଁ କରୁଛି। ତ I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ ଟିକେ ଏପଟ ସେପଟ ହେଲେ ଆଡ଼ଜଷ୍ଟ କରିନେବେ, କାହିଁକିନା ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ମାନେ ରୋଷେଇ କରିବା ପସିବୁଲ୍ ନୁହଁ। କିନ୍ତୁ ଲେଡ଼ିସ୍ ମାନେ ସବୁ କରିପାରନ୍ତି ଆଉ ଆମେମାନେ ଚେଷ୍ଟା କଲେ ସବୁ ହେଇପାରିବ। ତ ସେଥିପାଇଁ ମୁଁ କରୁଛି। ତ ଦୟାକରି ଆପଣମାନେ ଯଦି ବି କେହି ବ୍ଲଗ୍ ବନାଉଛନ୍ତି କିମ୍ବା ଘରେ ସେମିତି ମାନେ ଦେଖୁଛନ୍ତି, ବ୍ଲଗ୍ ଦେଖିକି ରୋଷେଇ କରୁଛନ୍ତି, ତ ଦୟାକରି ମୋବାଇଲ ଗୋଟେ ଜାଗାରେ ରଖିକି ଦେଖନ୍ତୁ, କାହିଁକିନା ଏଇଟା ଠିକ୍ ନୁହେଁ। ଚେଙ୍ଗା ଫେଙ୍ଗା ଲାଗିପାରିବ, ଜିନିଷ ପୋଡ଼ି ଯାଇପାରେ, ସେଇଟା ଦେଖିକି କରିବେ। ତ ମୁଁ ସେକିଲା ଟାଇମ୍ରେ ଦୁଇଟା ଟ୍ରିକ୍ରେ କରେ, ଗୋଟେ ଚିମୁଡ଼ାରେ କରେ ଆଉ ଗୋଟେ ଏଇ ରୁଟି ସେକାରେ କରେ। ଯେଉଁଟା ମୋତେ ଭଲ ଲାଗେ ସେଇଟା କରେ। ଯେହେତୁ ମୁଁ ବେଲିଲା ଟାଇମ୍ରେ କରେ, ମୁଁ ଚିମୁଡ଼ାରେ କରେ, କାହିଁକିନା ସାଙ୍ଗେ ସାଙ୍ଗେ ସେକି ହୁଏ। ଆଉ ଯେହେତୁ ମୁଁ ଏଗୁଡ଼ା କ୍ୟାମେରା ଧରି କରୁଛି, ତ ସେଥିପାଇଁ ମୁଁ ରୁଟି ସେକାରେ ହିଁ କରୁଛି। ଅଲରେଡ଼ି ମୋ ରୁଟି ଚାରି ଛଅଟା ହେଇସାରିଛି, ଆଉ ଅଳ୍ପ ନାଗୁରୁ ଅଛି। ଆକ୍ଚୁଆଲି ବ୍ରହ୍ମପୁର ଯେଉଁ ସାର୍ ଅଛନ୍ତି, ରାମ ସାର୍, ଆପଣମାନେ ଦେଖିଛନ୍ତି, ମୋର ଆଗ ବ୍ଲଗ୍ରେ ଦେଖିଥିବେ ସବୁ। ତ ସାର୍ଙ୍କୁ ଡାକିଛୁ, ସେ ଆସିବେ। ତ ରାତିରେ ଆଉ ତାଙ୍କୁ ମୁଁ ଭାବୁଛି ଡିନର୍ କରିକି ହିଁ ସାର୍ଙ୍କୁ କହିବି ଯିବା ପାଇଁ। ତ ସେଥିପାଇଁ ମୁଁ ଏକ୍ସଟ୍ରା ଟିକେ ଅଧିକ ଅଧିକ କରିଦେଇଛି। ଆଉ ବାବୁ ବି କହୁଥିଲେ ହଁ ସିଏ ଆସିବେ ବୋଲି, ତ ସେଥିପାଇଁ ଅଲରେଡ଼ି ମୋ ରୁଟି ଗୋଟେ ତାଙ୍କର ସରିଯାଇଛି, ଆଉ ଏଇଟା ସେକେଣ୍ଡ ଟାଇମ୍ ମୁଁ ବନାଉଛି। ସରି, ଟିକେ ତଣ୍ଟି ଲାଗିଗଲା। ତ ଅଲରେଡ଼ି ମୋତେ ରୁଟି ସେକା ହେଇଗଲାଣି ଆଉ ତରକାରୀ ହେଇଗଲାଣି। ଟିକେ ଟିକେ ଆଉ ଗୋଟେ ଦୁଇଟା ରୁଟି ଅଛି, ଆକୁ ସେକିଦେଲା ପରେ, ପ୍ରିପାରେସନ୍ କରିସାରିଲା ପରେ ଖାଇବା ପାଇଁ ପ୍ରିପାରେସନ୍ କରିବା। ଅଲରେଡ଼ି 9:30 ହେଇଗଲାଣି। ତ ସେମିତି ଜଣେ ଦୁଇ ଜଣ ପାଇଁ ମୁଁ ଜଲ୍ଦି କରିଦିଏ, ଆଉ ଜଣଙ୍କ ପାଇଁ ଆଡ଼୍ ହେଉଛି, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ତ ଅଲରେଡ଼ି ମୋର ରୋଷେଇ ସରିଗଲା, ଆପଣମାନେ ଦେଖୁଥିବେ। ଆଉ ସବୁବେଳେ ରୁଟି କଲାବେଳେ ଏମିତି ହିଁ ପଡ଼େ। ତ ଆକୁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେବା, କାହିଁକିନା ମାନେ ଗୋଟେ ହେଉଛି ଠାକୁର ଘର ପୂଜା ସାରିଲା ପରେ ସବୁବେଳେ ପହଡ଼ ପକାଇକି ରଖିବାଟା ଠିକ୍। ଆଉ ସେକେଣ୍ଡ କଥା ହେଉଛି ରୋଷେଇ ଘର ଯେତେବେଳେ ଆପଣ ବି ରୋଷେଇ କରୁଛନ୍ତି, ରୋଷେଇ କରିସାରିଲା ପରେ ସାଙ୍ଗେ ସାଙ୍ଗେ କ୍ଲିନ୍ କରିବାଟା ଉଚିତ, ନହେଲେ ମା ଲକ୍ଷ୍ମୀ ରାଗନ୍ତି। ଆଉ ମାନେ ହଁ ରାଗନ୍ତି, କାହିଁକିନା ଏଇଟା ମୋତେ ମୋ ମାଆ କହିଥିଲେ କି ରୋଷେଇ ଘରେ ଯେବେ ବି ରୋଷେଇ କର, ରୋଷେଇ ସାରିବା ପରେ ପରେ ରୋଷେଇ ଘର କ୍ଲିନ୍ କରିବ, ନହେଲେ ମା ଲକ୍ଷ୍ମୀ କୁହନ୍ତି କି ମୋଠୁ ଅନ୍ନ ବନେଇକି ଖାଇଲ ପିଇଲ, ପୁଣି ମୋତେ ହିଁ ଅଳିଆ କରି ପକାଇଦେଲ, ତ କ୍ରୋଧ କରିବେ ମା ଲକ୍ଷ୍ମୀ। ତ ସେଥିପାଇଁ ସବୁବେଳେ ଠାକୁର ଘର, ରୋଷେଇ ଘର ସଫା ସୁତୁରା କ୍ଲିନ୍ ରଖିବାଟା ଠିକ୍। ଏଇଟା ବି ଗୋଟେ ଶୁଭ ଆଉ ଭଲ।
ଭଲ ଜିନିଷ କଲେ ହିଁ ଭଲ ଲାଗେ। ଯେମିତିକି ଅପରିଷ୍କାର କଲେ ଦେହ ଖରାପ ହୁଏ, ପରିଷ୍କାର କଲେ ସୁସ୍ଥ ରହିବା ନା, ତ ସେଇ ଟାଇପ୍ର ଗୋଟେ କଥା। ଆଉ ସବୁବେଳେ ଆପଣ ମନେ ରଖିଥିବେ, ଡଷ୍ଟବିନ୍ ଅଇଁଠା ସବୁବେଳେ ରଖିବେନି। ଯଦି ବି ରଖୁଛନ୍ତି, ବାହାରେ ଡଷ୍ଟବିନ୍ ରଖିବେ, କିଚେନ୍ ଭିତରେ ରଖିବେନି। କାହିଁକିନା ଅଇଁଠାଟା ସବୁବେଳେ ରହିଲେ ପୋକଜୋକ ହେବ, ସ୍ମେଲ୍ ବି ହେବ, ଆଉ ସେଇଟା ଭଲ ନୁହେଁ। ତ ଆପଣ ଗୋଟେ ପଲିଥିନ୍ ବନେଇ ଦିଅନ୍ତୁ, ବେଟର୍। ବର୍ତ୍ତମାନ ମୋର ତ ରୋଷେଇ ସବୁ ସରିଗଲା। ମୁଁ ଆସି ଦେଖୁଛି ବାବୁ ମାନେ ଡୁଗୁଲୁ ତାଙ୍କର ଅଙ୍ଗୁର କୋଳି ଖାଇବାରେ ବହୁତ ଏନ୍ଜୟ କରୁଛନ୍ତି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ତାଙ୍କର ଯେଉଁ ଆକ୍ସନ୍ ଆଉ ତାଙ୍କର ଯେଉଁ ୱାର୍ଡ଼ ଲାଙ୍ଗୁଏଜ୍ ଆପଣମାନଙ୍କୁ ନିଶ୍ଚୟ ସେୟାର କରିଥାନ୍ତି। କିନ୍ତୁ ସାଇଡ଼୍ରେ ବୋଉ ତାଙ୍କର ବସିକି ଦେଖୁଛନ୍ତି ଠାକୁରଙ୍କ ଜିନିଷ, ଯେଉଁଟାକି ସେଇଟା କପିରାଇଟ୍ କ୍ଲେମ୍ ହେଇଯିବ। ତ ସେଥିପାଇଁ ମୁଁ ଆଉ କିଛି କରିପାରିଲିନି। ଆଉ ବାବୁ ବି ସାଇଡ଼୍ରେ ବସି ମ୍ୟୁଜିକ୍ ଲଗେଇ ଦେଇଛନ୍ତି, ତ ସେଥିପାଇଁ ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା। ତ ଚଳେଇଦେବା, ଆଉ କ'ଣ କରିବା। ଆଉ ଡୁଗୁଲୁ ଏପର୍ଯ୍ୟନ୍ତ ଶୋଇନାହାନ୍ତି, ତାଙ୍କୁ ଅଙ୍ଗୁର ବହୁତ ଭଲ ଲାଗୁଛି, ସେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଡିନର୍ ପାଇଁ ପ୍ଲାନିଂ କରିବା। ବର୍ତ୍ତମାନ ଆମେ ସମସ୍ତେ ଡିନର୍ କରିବାକୁ ବସିଗଲୁ। ଆପଣମାନେ ଦେଖୁଥିବେ, ରୁଟି ଆଉ ତରକାରୀ ଆଉ ସକାଳ ସାଦା ତରକାରୀ ଅଛି, ଆଉ ମାଛ 3 ପିସ୍ ଥିଲା। ତ ଆମେ ସେଇଠି ଡିନର୍ କରିବାକୁ ବସିଗଲୁ। ଆଉ ସାର୍ ଆସିବାର ଥିଲେ, ସାର୍ ଆସିପାରିଲେନି, କାହିଁକିନା ସେ ବ୍ୟସ୍ତ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ଆସିଲା ବେଳକୁ ଡେରି ହେଇଯିବ, ସିଏ ମନା କଲେ। ତ ତାଙ୍କୁ ୱେଟ୍ କରି କରି 10:30 ବାଜିଗଲା ଆମକୁ। ତ ଆମେ ଏବେ ଫାଇନାଲି ଡିନର୍ କରିବାକୁ ବସିଗଲୁ। ରାତିରେ ମୋତେ ଟିକେ ହେଭି ଡିନର୍ କରିବାକୁ ଭଲ ଲାଗୁନି, ତ ମୁଁ ଲାଇଟଲି ଛତୁଆ ନହେଲେ ପ୍ରୋଟିନ୍ ସେକ୍ ନିଏ। ଯେହେତୁ ସାର୍ ଆସିଲେନି, ତ ଖାଇବା ଅଧିକ ହେଇଯାଇଛି, ତ ସେଥିପାଇଁ ବାବୁଙ୍କ ସହିତ ବସି ମୁଁ ଖାଇନେଲି। ବୋଉ ତାଙ୍କର ଖାଇସାରିଲେଣି, ସାଇଡ଼୍ରେ ବସି ଖାଉଛନ୍ତି। ତ ଅବିକା ଆମେ ତିନି ଜଣ ଯାକ ବସିଯାଇଛୁ, ବାବୁ, ମୁଁ, ପୁଅ। ଚାଲନ୍ତୁ, ଫଟାଫଟ ଡିନର୍ କମ୍ପ୍ଲିଟ୍ କରିନେବା।
ଏବେର ଟାଇମ୍ ହେଇଗଲାଣି 10:30, 11ଟା। ପ୍ରପରଲି କହିପାରିବିନି, ଘଣ୍ଟା ଦେଖିଲେ ଜଣାପଡ଼ିବ। ସେଇ 10:45 ସମଥିଙ୍ଗ ହେଇଛି। ତ ଅଲରେଡ଼ି ଆମ ସମସ୍ତଙ୍କ ଡିନର୍ ସରିଗଲାଣି। ଆକ୍ଚୁଆଲି ଟିକେ କ'ଣ କି ଆଜି ଜଣେ ସାର୍ ଆସିବାର ଥିଲେ, ତାଙ୍କୁ ଇନଭାଇଟ୍ ହେଇଥିଲା, କିନ୍ତୁ ସିଏ ଆସିପାରିଲେନି। ତ ସେଥିପାଇଁ ତାଙ୍କୁ ୱେଟ୍ କଲା ପରେ ଆମେ ସମସ୍ତେ ଡିନର୍ କରିନେଲୁ। ତ ଡିନର୍ ତ କମ୍ପ୍ଲିଟ୍ ହେଇଗଲାଣି। ତ ବାବୁ ତାଙ୍କର କ'ଣ କରୁଛନ୍ତି ଡାଇନିଂରେ ବସିକି, ବୋଉ ତାଙ୍କର ତାଙ୍କ ରୁମ୍ରେ ଅଛନ୍ତି, ସେ ଶୋଇନାହାନ୍ତି ବୋଧେ। ବାବୁ ଯାଇଛନ୍ତି ବୋଉଙ୍କ ରୁମ୍ରେ ମଶାରୀ ଟାଙ୍ଗିବା ପାଇଁ। ତ ତା ଭିତରେ ମୁଁ ଭାବିଲି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦିଏ, କାହିଁକିନା ଡୁଗୁ ଶୋଇନାହାନ୍ତି। ଡୁଗୁ କ୍ଲିନ୍ ହେବେ, ପାଉଡ଼ର ଲଗାଇବେ, ତାପରେ ଯାଇ ଶୋଇବେ। ତ ସିଏ ଶୋଇଲା ପରେ, ଯେପର୍ଯ୍ୟନ୍ତ ନ ଶୋଇଛନ୍ତି, ମୋତେ ବ୍ଲଗ୍ କମ୍ପ୍ଲିଟ୍ କରିବାକୁ ଦେବେନି, ଏଣ୍ଡ କରିବାକୁ ଦେବେନି। ଆପଣମାନେ ସାଇଡ଼୍ରେ ଶୁଣିପାରୁଥିବେ ସେ କେତେ ଦୁଷ୍ଟ ହେଉଛନ୍ତି। ତ ବ୍ଲଗ୍ଟି ବହୁତ ବଡ଼ ହେଇଯିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ମୋ ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର କରିବା ଜମା ବି ଭୁଲିବେନି, ଆଉ କମେଣ୍ଟ ମଧ୍ୟ ଜଣାଇବେ। ତା ସହିତ ଯେଉଁମାନେ ନୂଆ କରି ଅବିକା ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର ଇଣ୍ଟରେଷ୍ଟିଂ ଭିଡ଼ିଓ କିଛି ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା, bye bye, good night.